ଏ ସିଙ୍ଗଡ଼ା, ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା, ଏ ସିଙ୍ଗଡ଼ା, ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା। ଆଚ୍ଛା ସିଙ୍ଗଡ଼ା ବାଲା, 5ଟା ସିଙ୍ଗଡ଼ା ପ୍ୟାକ୍ କରିଦେ। ଏ ସିଙ୍ଗଡ଼ା, ସିଙ୍ଗଡ଼ା। ଏ sir, sir, good morning sir, good morning sir. 5ଟା ସିଙ୍ଗଡ଼ା ଦଉ ସାର୍, ଦଉ ସାର୍, ଏବେ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେଉଛି। ଏ ସିଙ୍ଗଡ଼ା, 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 ନିଅନ୍ତୁ ସାର୍। ଦେ ଦେ ଦେ। ଆଚ୍ଛା, ତୋର କେତେ ପଇସା ହେଲା? ଆଜ୍ଞା ସାର୍, 50 ଟଙ୍କା। କ'ଣ ହେଲା? 50 ଟଙ୍କା? ଠିକ୍ ଅଛି, ରହ। ଆରେ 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 ଆରେ, ଚେଞ୍ଜ ତ ନାହିଁ ମୋ ପାଖରେ, ତ 5 ଟଙ୍କିଆ 2ଟା ଅଛି। ଗୋଟେ କାମ କର, ଏ ସିଙ୍ଗଡ଼ା ଟଙ୍କାଟା କାଲି ନେଇଯିବୁ, ହେଲା? କ'ଣ ସାର୍, କାଲି? ଇଏ ପୋଲିସ ବାଲା ଏମିତି କହିକି ଯିବେ, ହେଲେ ଦେବେନି। ଏ କ'ଣ କି ସାର୍, ମୋର ଦୋକାନରେ ନା ବାକି ନାହିଁ ସାର୍, ଏବେ ମୋତେ ପଇସା ଦରକାର। ଆରେ ଆରେ ଆରେ, ଇଏ କ'ଣ? ତୋର କ'ଣ ପୋଲିସ ବାଲା ଉପରେ କ'ଣ ଭରସା ନାହିଁ? କ'ଣ କହିବ କହିଲ, ପୋଲିସ ବାଲା ଉପରେ ଭରସା କରୁନାହାନ୍ତି। ଗୋଟେ କାମ କରୁଛି, ନହେଲେ ରଖ, ମୁଁ ଘରକୁ ଯାଉଛି, ମୋ ମିସେସ୍ ଠାରୁ ତୋ ଟଙ୍କା ଆଣିକି ଦଉଛି, ହେଲା? କ'ଣ ସାର୍, ଘରକୁ ଯାଇକି ଆଣିକି ଦେବେ? ନାଇଁ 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 ସାର୍, ଗୋଟେ କାମ କରନ୍ତୁ, ଆପଣଙ୍କ ସିଙ୍ଗଡ଼ାକୁ ମୁଁ ନେଇକି ଯାଉଛି, ଆପଣଙ୍କ ଘରେ ଦେବି, ଆଉ ମ୍ୟାଡ଼ାମଙ୍କ ଠାରୁ ମୁଁ ପଇସା ଆଣିକି ଆସିବି। କ'ଣ କହୁଛୁ? ତୁ ଯାଇକି ଏ ସିଙ୍ଗଡ଼ା ମୋ ଘରେ ଦେଇକି ଆସିବୁ, ଆଉ ତୋର ଏ ଠେଲା କିଏ ଦେଖିବ? ସାର୍, ଖାଲି 2 ମିନିଟ୍, ଆପଣ ଖାଲି ଏ ଠେଲାରେ, ମୋ ସିଙ୍ଗଡ଼ା ଠେଲା ପାଖରେ ଠିଆ ହୁଅନ୍ତୁ, ମୁଁ ଖାଲି ଏଇ ଗଲି ଆଉ ଆସିଲି। ଆପଣ ଖାଲି ଆପଣଙ୍କ ଘରର ଆଡ୍ରେସଟା କୁହନ୍ତୁ। ଠିକ୍ ଅଛି, ଠିକ୍ ଅଛି। ଗୋଟେ କାମ କର, ଆମ ଗାଁ ଛକ, ଗ୍ରାମ ଦେବତୀ ମନ୍ଦିର, ତା ସାଇଡ଼ରେ ମୋ ଘରଟା। ମୁଁ ଯାଇକି ତାଙ୍କ ଘରୁ ପଇସା ଆଣିକି ଆସିଲେ ଠିକ୍ ହେବ, ନହେଲେ ଇଏ ସାର୍ ଯଦି ଥରେ ଯିବେ ଆଉ ଜମା ମୋ ପଇସା ଫେରେଇବେନି। ସାର୍, କ'ଣ କହିଲେ, କ'ଣ କହିଲେ? ଗ୍ରାମ ଦେବତୀ ସାଇଡ଼ରେ। ଆଉ ଠିକ୍ ବୁଝିପାରିଲି, ଛକ ଉପରେ ଆପଣଙ୍କ ଘରଟା, ଗ୍ରାମ ଦେବତୀ। ହଁ ହଁ ସାର୍, ଆଣନ୍ତୁ, ମୁଁ ଏବେ ଗଲି ଆଉ ଆସିଲି। ଆପଣ ଖାଲି ମୋ ବେପାର ଟିକେ ଲକ୍ଷ୍ୟ ରଖୁଥିବେ, ହେଲା? ମୁଁ ଯାଉଛି, ଏ ସାଙ୍ଗେ ସାଙ୍ଗେ ଆସୁଛି। ହଁ ହଁ, ଠିକ୍ ଅଛି, ଟିକେ ଜଲ୍ଦି ଆସିବୁ। ଭଲ ଲୋକ ଏ। ଏ ସିଙ୍ଗଡ଼ା ଠେଲା ମତେ ଜଗେଇ ଦେଇଗଲା। ଭାଇ ରେ, ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ ଭାଇ। ଏବେ କ'ଣ କରିବ ମଣିଷ? ତା ବେପାରଟା ମତେ ଜଗେଇ ଦେଇକି ଗଲା। ଏବେ ଏଇ ସିଙ୍ଗଡ଼ାଟାକୁ ତାହେଲେ ମତେ ବେପାର କରିବାକୁ ପଡ଼ିବ କି କ'ଣ? ହଁ, ହଉ, ଠିକ୍ ଅଛି। ଏ ସିଙ୍ଗଡ଼ା, ସିଙ୍ଗଡ଼ା, ପୋଲିସ ବାଲା ସିଙ୍ଗଡ଼ା, ଏ ସିଙ୍ଗଡ଼ା, ପୋଲିସ ବାଲା ସିଙ୍ଗଡ଼ା। ଆରେ, ସିଙ୍ଗଡ଼ା ବିକ୍ରି ହଉଛି ନା କ'ଣ? ହଁ, 2ଟା ପିଇଦବା। ହଁ, ଆରେ ପୋଲିସ ବାଲା, ଜୟ ହିନ୍ଦ ସାର୍। ହଁ, ଜୟ ହିନ୍ଦ ସାର୍। ଆପଣ କ'ଣ ସିଙ୍ଗଡ଼ା ବିକୁଛନ୍ତି? ହଁ ହଁ, ଏଇଟା ମୋର ପାର୍ଟ ଟାଇମ୍ ଜବ୍। ବେଶୀ ଗପନି, ତୋର କେତେଟା ଦରକାର କହ। କ'ଣ କହୁଛନ୍ତି sir? Part time job? Okay okay, no problem, no problem sir. ମୋତେ ଗୋଟେ ସିଙ୍ଗଡ଼ା ଦିଅନ୍ତୁ। ଓହ, ହଉ, ରହ ରହ, ନେ ତୋର ଗୋଟେ ସିଙ୍ଗଡ଼ା ଆଉ 10 ଟଙ୍କା ଦେଇକି ଯା, ନେ। Thank you, thank you sir, thank you. ଆରେ ପସ୍ ରେ, ଜଲ୍ଦି ତତେ ଖାଇବି, ପସ୍। ଆରେ ଆରେ, ଇଏ କ'ଣ କରୁଛୁ? ବଟଲ ଭିତରେ ସିଙ୍ଗଡ଼ାଟା ପଶିବନି କି? ମୂର୍ଖଟା କିରେ ତୁ? ସାର୍, ଆପଣ ଜାଣିନାହାନ୍ତି, ମଦ ବୋତଲ ଭିତରେ ସିଙ୍ଗଡ଼ାଟାକୁ ପୂରେଇକି ତାକୁ ଖାଇଲେ ନା ତାର ମଜାଟା ବହୁତ ଅଲଗା ସାର୍। ଆପଣ ଏଗୁଡ଼ା କିଛି ଜାଣିପାରିବେନି। ଆରେ ପସ୍ ରେ, ଚାଖଣାଟା ବଢ଼ିଆ ଲାଗିବ। ଆରେ ପସ୍। ଶୁଣୁ, ଦିନଟାରେ ମଦ ପିଇକି ତୁମ ମୁଣ୍ଡ ଖରାପ କରନି, ହେଲା? ଦିନଟାରେ ମଦ ପିଉଛୁ, ଏଇ ସାଙ୍ଗେ ସାଙ୍ଗେ ତତେ ମୁଁ ନା ଥାନାରେ ପୁରେଇ ଦେବି, ହେଲା? ଜଲ୍ଦି ଏଠି ଗପନି, 10 ଟଙ୍କା ଦେଇକି ଜଲ୍ଦି ଯା ଏଠୁ, ଯା। ସାର୍, ସାର୍, ସରି ସାର୍, ରାଗନ୍ତୁନି ସାର୍, ନିଅନ୍ତୁ ପଇସାଟା ନିଅନ୍ତୁ। ସାର୍, ମୁଁ ଆସୁଛି ସାର୍। ଜୟ ହିନ୍ଦ ସାର୍, ଜୟ ହିନ୍ଦ ସାର୍। ଆଜି ତତେ ମୁଁ ପୁରେଇବି, ତାପରେ ହିଁ ଖାଇବି, ତାପରେ ହିଁ ଯୋଉ କଥା। ଆରେ ତୁ ପୁଣି ବସିବୁନି? ଆ ସାମାନେ ସିଙ୍ଗଡ଼ାଟା ଚାଲ ବସ୍। ଓଫ, ଓ ମାଇ ଗଡ୍, ଏ ସିଙ୍ଗଡ଼ା ବାଲା କୁଆଡ଼େ ଗଲା? ଆସିଲାଣି, ତାକୁ ଜଗେଇ ଦେଇ ଯାଇଛି ମତେ। ଆ ସିଙ୍ଗଡ଼ା, ଏ ସିଙ୍ଗଡ଼ା ନିଏ ସିଙ୍ଗଡ଼ା, ପୋଲିସ ବାଲା ସିଙ୍ଗଡ଼ା, ସିଙ୍ଗଡ଼ା। ତୁ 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 ତୁ। ହଁ, ପୋଲିସ ସାର୍ ସିଙ୍ଗଡ଼ା ବିକୁଛନ୍ତି? ମତେ ସିଙ୍ଗଡ଼ା ଦେଖିକି ତ ସିଙ୍ଗଡ଼ା ଖାଇବାକୁ ମନ ହେଲାଣି, ହେଲେ ପାଖରେ ତ ମୋର ପଇସା ନାହିଁ। କ'ଣ କରିବି, କ'ଣ କରିବି? ମୁଁ ଶୁଣିଛି ପୋଲିସ ମାନେ ବହୁତ ଲୋକଙ୍କୁ ଠକାନ୍ତି। ଆଜି ମୁଁ ପୋଲିସକୁ ଠକେଇକି ସିଙ୍ଗଡ଼ା ଖାଇବି। ହୁଁ ହୁଁ ସାର୍, ସାର୍, ଗୋଟେ ସିଙ୍ଗଡ଼ା ଦେବେ? ଗୋଟେ ସିଙ୍ଗଡ଼ା? ହଉ, ଠିକ୍ ଅଛି, ନିଅ, ଜଲ୍ଦି 10 ଟଙ୍କା ଦିଅ, ନିଅ। Thank you sir. ହଁ ସାର୍, ମୁଁ ଆଗେ ଖାଇସାରେ ତାପରେ ପଇସାଟା ଦେବି।
ଖାଇସାରି ଦବ ତ? ଠିକ ଅଛି, ଠିକ ଅଛି। ଏ ସିଙ୍ଗଡ଼ା ପୋଲିସ ବାଲା ସିଙ୍ଗଡ଼ା। ବହୁତ ଟେଷ୍ଟି, କେତେ ସୁନ୍ଦର ସିଙ୍ଗଡ଼ା। ଖାଇପାରିବି, ପଇସା ନାହିଁ, କଣ କରିବି? ହୁଁ ହୁଁ। ସାର୍, ସାର୍, ଗୋଟେ ପିଲା ଚୋର ପିଲାକୁ ନେଇଯାଉଛି, ଦେଖନ୍ତୁ। କଣ କଣ? ପିଲା ଚୋର? କାଇଁ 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 ପିଲା ଚୋର? କାଇଁ କାଇଁ କାଇଁ? ଏଇଟା ହିଁ ଠିକ ସୁବର୍ଣ୍ଣ ସୁଯୋଗ, ମୁଁ ପଳଉଛି ଏଠୁ। ବାପରେ! ଆରେ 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 ଆରେ, ଏଇ ଝିଅ ପଳେଇଲା। ଆରେ, ଫାର୍ଷ୍ଟ ଟାଇମ୍ ପୋଲିସକୁ ଚକମା ଦେଇ ଗୋଟେ ଝିଅ ପଳେଇଲା। ହେ ଭଗବାନ, କଣ କହିବ? ସିଙ୍ଗଡ଼ା ଟଙ୍କା ନ ଦେଇ ପଳେଇଲା। ହସ୍, ପୋଲିସକୁ ଚକମା ଦେଇକି ପଳେଇଲା।
ବୋପାଲୋ ବୋପାଲୋ, ମୁଁ ମରିଗଲି ଲୋ ବୋପା।
ଆରେ ଆରେ, ଏଇଟା ଗୋଟେ କିଏ ଏମିତି ଛୋଟି ଛୋଟି ଆସିଲାଣି? ଏ ଏ, ତୁ କିଏ? ଯା ଏଠୁ, ଯା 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 ଯା।
ଏ ସାର୍, ମୁଁ ପରା ଇଏ ସିଙ୍ଗଡ଼ା ଠେଲାର ମାଲିକ।
ହଁ, ଆରେ ତୁ? ଆରେ, ତୋର ଏ ଦଶା କିଏ କଲା?
ସାର୍, ଏ ସାର୍, ଆପଣ କହିଥିଲେ ଗ୍ରାମ ଦେବତୀ ସାଇଡ୍ରେ ଆପଣଙ୍କ ଘର, ହେଲେ ସେଠି ଘର ନଥିଲା, ପୋଲିସ ଷ୍ଟେସନ ଥିଲା। ମୋର କ'ଣ ଦଶା ଯାଉଛି ଲୋ ବୋପା ମା, ମୁଁ କାହିଁ ତା ଭିତରକୁ ଯିବି? ମୁଁ ଆପଣଙ୍କ ଘର ଖୋଜି ଖୋଜି ପରେ ଏଇ ଦଶା ହେଲା ସାର୍।
ଓ ମାଇ ଗଡ୍! ଆରେ ଆରେ, ବୁଝିପାରୁନୁ କଥାଟା। ସେଇ ଥାନାଟା ହେଉଛି ମୋ ଘର, ମାନେ ମୋ ମିସେସ୍ ହେଉଛନ୍ତି ସେ ପୋଲିସ ଷ୍ଟେସନର ଥାନା ବାବୁ। କ'ଣ ମଣିଷ କରିବ କହନି? ତୁ ନା ସିଙ୍ଗଡ଼ା ବିକି ବିକି ତ ବୁଦ୍ଧି ବି ଗଲାଣି। ହେଲା, ଦେ ମୋ ସିଙ୍ଗଡ଼ା, ମୁଁ ନେଇଯାଉଛି, ପରେ ତୋତେ ଟଙ୍କା ଦେବି। ନେ ତୋ ସିଙ୍ଗଡ଼ା ଠେଲା ନା।
ହଁ, ଦିଅନ୍ତୁ ଦିଅନ୍ତୁ। ଓ ବାପା ମା, ମୋ ସିଙ୍ଗଡ଼ା! କ'ଣ କହିଲେ ସାର୍? ଇଏ ସିଙ୍ଗଡ଼ା ବିକି ବିକି ମୋ ବୁଦ୍ଧି କମିଗଲା? ଏଥିରେ ମୋର ଭୁଲ କୋଉଠି ରହିଲା? ଏ ସିଙ୍ଗଡ଼ା ସିଙ୍ଗଡ଼ା, ଆପଣମାନେ ହିଁ କୁହନ୍ତୁ, ଏଥିରେ ମୋର କ'ଣ ଭୁଲ ରହିଲା? ସାର୍ଙ୍କ ଘର ଖୋଜି ଖୋଜି ମୋ ଗୋଡ଼ ଆଉ ପିଚାରେ ପୁରା ରକା ପଶିଗଲାଣି। ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଏ ସିଙ୍ଗଡ଼ା ସିଙ୍ଗଡ଼ା ସିଙ୍ଗଡ଼ା।